ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସହ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳ ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ଗତ 6 ଘଣ୍ଟା ମଧ୍ୟରେ 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି ଏବଂ ଚାନ୍ଦବାଲିର ଦକ୍ଷିଣ ପୂର୍ବରେ 60 କିଲୋମିଟର, ପାରାଦୀପର ପୂର୍ବ ଉତ୍ତର ପୂର୍ବରେ ରହିଛି। ଏହାର ପ୍ରଭାବରେ ଶନିବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଏହି ଲଘୁଚାପ ଦ୍ୱାରା ଜଗତସିଂହପୁର ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏହାଫଳରେ ଶହ ଶହ ଏକରର ଚାଷ ଜମି ଜଳମଗ୍ନ ହେବା ସହ ଧାନ ଚାଷରେ କ୍ଷୟକ୍ଷତି ହୋଇଛି। ତତ୍ସହିତ ଘର ଭିତରକୁ ପାଣି ପଶିଯାଇଛି ଏବଂ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ଖାଲି ତ ପାଣି ପାଣି, ଆଉ ପୁରା କ୍ଷତି, ଘର ଦ୍ୱାର ଗଲା, କିଛି ଆଉ ନାହିଁ। ଆଉ
ନାଇଁ, ପାଣି ତ ପଡୁଛି ସବୁ।
ପ୍ରଶାସନ ଦେଖିଲା ଆଉ ପ୍ରଶାସନ ଆଜ୍ଞା ଶୋଇଛି। ଏଇଠି 3 ଦିନ ହେଇଗଲାଣି। ଆଉ
କ'ଣ ଖାଇବା ପିଇବାର ବ୍ୟବସ୍ଥା କ'ଣ ଅଛି କି ଶୁଖିଲା ଖାଦ୍ୟ ବ୍ୟବସ୍ଥା ଅଛି?
କିଛି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା ନାହିଁ।
ସେପଟେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି, ଯେଉଁଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।